ହିମାଚଳ ପ୍ରଦେଶର କୁଲୁ ଜିଲ୍ଲା ଅନ୍ତର୍ଗତ ମାଲାଣା ଗ୍ରାମ ଏକ ଦେଶ କହିଲେ ଭୁଲ ହେବ ନାହିଁ। କାରଣ ଏଠାରେ ଦେଶର କୌଣସି ଆଇନ କାନୁନ ଚଳେ ନାହିଁ। ଗ୍ରାମବାସୀ ନିଜ ନୀତି ନିୟମ ପାଳନ କରିଥାନ୍ତି। ଗାଁରେ ସ୍ୱତନ୍ତ୍ର ଭାବେ ଏକ ସଂସଦ ରହିଛି। ଏହାର ନିମ୍ନ ଓ ଉଚ୍ଚ ସଦନ ମଧ୍ୟ ରହିଛି। ଏଠାରେ ଗାଁର ଚଳଣି ସଂକ୍ରାନ୍ତ ସବୁ ନିଷ୍ପତ୍ତି ନିଆଯାଇଥାଏ। ଗ୍ରାମବାସୀ ମୋଗଲ ସମ୍ରାଟ ଆକବରଙ୍କୁ ପୂଜା କରନ୍ତି। ଏହି ଗାଁକୁ କୌଣସି ବାହାର ଲୋକ ଆସିଲେ କୌଣସି ଜିନିଷ ଛୁଇଁ ପାରିବେ ନାହିଁ। ଯଦି ଭୁଲବଶତଃ କେହି ପଥର କି କାନ୍ଥକୁ ଛୁଇଁ ଦେଇଛନ୍ତି, ସେମାନଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ହୁଏ। ଗ୍ରାମବାସୀକୁ ବି କେହି ପର୍ଯ୍ୟଟକ ଛୁଇଁଲେ ସେମାନେ ଗାଧୋଇଥାନ୍ତି। ବିଶେଷ କରି ଗାଁରେ 6ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯାହାକୁ ନ ଛୁଇଁବା ଲାଗି ସ୍ୱତନ୍ତ୍ର ନିର୍ଦ୍ଦେଶ ଥିବା ବୋର୍ଡ ଲଗାଯାଇଛି। ଏହା ନ ମାନିଲେ ସେମାନଙ୍କ ଦେବତା ରାଗିଯାଆନ୍ତି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ। ବହୁବାର ସେମାନେ ନିଜକୁ ଆଧୁନିକତା ସହ ସାମିଲ କରିବାକୁ ଚାହିଁଛନ୍ତି, ହେଲେ ସେତେବେଳେ ସମଗ୍ର ଗାଁ ଧ୍ୱଂସ ହୋଇଯିବା ପରିସ୍ଥିତି ଉପୁଜିଛି। 2006 ଓ 2008ରେ ଭୟଙ୍କର ଅଗ୍ନିକାଣ୍ଡ ପରେ ସେମାନେ ଏସବୁ ନିୟମ ଖୁବ୍ କଡ଼ା କରିଦେଇଛନ୍ତି। ମାଲାଣା ଗ୍ରାମବାସୀ ସ୍ଥାନୀୟ ଭାଷା କଣାସିରେ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି। ସେମାନେ ନିଜକୁ ଆଲେକ୍ଜାଣ୍ଡରଙ୍କ ସେନାବାହିନୀର ବଂଶଜ ବୋଲି ଭାବନ୍ତି। Bureau report, JP World News.